ଶେଷରେ ଧରାପଡ଼ିଲା ନଈ ଭିତରକୁ ଡେଇଁ ପଡ଼ିଥିବା ଚୋର। ମନ୍ଦିର ଭିତରୁ ଚୋରି କରି ଧରାପଡ଼ିବା ପରେ ପୋଲରୁ ଡେଇଁ ପଡ଼ିଥିଲା ଯୁବକ। ଚୋରକୁ ଧରିବା ପାଇଁ ପୋଲିସ ନାକେଦମ ହୋଇଥିବା ବେଳେ ଶେଷରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଧରିବାରେ ସଫଳ ହୋଇଛି। ଗତକାଲି ଦଣ୍ଡିସାହି ଲକ୍ଷ୍ମୀନାରାୟଣ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଥିଲା। ଅଭିଯୁକ୍ତ ଯୁବକ ହେଉଛନ୍ତି ନାହିଆଡ଼ିଆ ଗାଁର ଭରତ ମଲ୍ଲିକ। ଅଭିଯୁକ୍ତଙ୍କ ପାଖରୁ ମୂଲ୍ୟବାନ ମୂର୍ତ୍ତି ମଧ୍ୟ ଉଦ୍ଧାର କରାଯାଇଛି। ଚିତ୍ରରୁ ଆପଣ ଦେଖିପାରୁଥିବେ କୋ ପ୍ରକାର ପୋଲିସକୁ ଚକମା ଦେଇ ଏ ଚୋର ନଈ ଭିତରକୁ ଡେଇଁ ପଡ଼ିଥିଲା, କିନ୍ତୁ ନିସ୍ତାର ପାଇଲା ନାହିଁ। ମନ୍ଦିର ଭିତରୁ ଯେଉଁ ପ୍ରକାର ଚୋରି କରି ସେ ଧରା ପଡ଼ିଥିଲା, ତାପରେ ପୋଲରୁ ଡେଇଁ ପଡ଼ିଥିଲେ ଏଇ ଯୁବକ ଜଣକ ଏବଂ ଚୋରକୁ ଧରିବା ପାଇଁ ପୋଲିସ ନାକେଦମ ହୋଇଥିବା ବେଳେ ଶେଷରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଧରିବାରେ ସଫଳ ହୋଇଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଚୋରର ଇରାଦା ଯେଉଁ ରହିଥିଲା, ତାର ଯାହା ଇଚ୍ଛା ରହିଥିଲା, ସେ କେମିତି ନାକାମ ହେଇଛି ଏବଂ ଯେଉଁ ପ୍ରକାର ପୋଲିସକୁ ଚକମା ଦେଇ ହୁଏତ ନଦୀ ଭିତରକୁ ଡେଇଁ ପଡ଼ିଲେ ଖସି ଯାଇପାରିବ ବୋଲି ଭାବିଥିଲା, ତାହା ହୋଇପାରେ ନାହିଁ। ଅଗ୍ନିଶମ ବାହିନୀ ଚୋରକୁ ଧରିବାରେ ସଫଳ ହୋଇଛି ଏବଂ ଗତକାଲି ଦଣ୍ଡିସାହି ଲକ୍ଷ୍ମୀନାରାୟଣ ମନ୍ଦିରରୁ ଏ ବ୍ୟକ୍ତି ଜଣକ ମୂର୍ତ୍ତି ଚୋରି କରିଥିଲେ। ସରୋଜ ରଥ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ। ସରୋଜ, ଏ ପୁରା ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ତଥ୍ୟ ଚାହିଁବ ଆପଣଙ୍କ ଠାରୁ।
ଦେଖନ୍ତୁ ମୌସୁମୀ, ଆମେ କହିବା ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ ଯେ ଗତକାଲି ଲକ୍ଷ୍ମୀ ନାରାୟଣ ଦାଣ୍ଡିସାହିର, ଯେ ଦଣ୍ଡିସାହି ନୁହେଁ, ସେଟା ଦାଣ୍ଡିସାହିର ଲକ୍ଷ୍ମୀ ନାରାୟଣ ମନ୍ଦିରରୁ ମୂର୍ତ୍ତି ଚୋରି କରିଥିଲା। ତେଣୁ ମୂର୍ତ୍ତି ଚୋରି ହେବା ପରେ ଆଜି ପୋଲିସର ସେମାନେ ଏଫଆଇଆର ଦେଇଥିଲେ, ଏତଲା ଦେଇଥିଲେ, ପୋଲିସର ଖୋଜାଖୋଜି ଚାଲିଥିଲା ଏବଂ ଗ୍ରାମବାସୀ ମଧ୍ୟ ଖୋଜାଖୋଜିରେ ସାମିଲ ହେଇଥିଲେ ଯେ କିଭଳି ଲକ୍ଷ୍ମୀ ନାରାୟଣ ଭଗବାନଙ୍କ ମନ୍ଦିରରୁ ମୂର୍ତ୍ତି ଚୋରି ହେଲା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦାୟକ ଘଟଣା ଥିଲା। ତେବେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଖୋଜାଖୋଜି କରୁଥିଲେ। ତେଣୁ ଯେତେବେଳେ ଆଜି ଜାଣିବାକୁ ପାଇଲେ ଯେ ସେଇ ନାହିଆଡିଆ ଗାଁର, ଯେ ଦାଣ୍ଡିସାହି ପାଖ ଗାଁ ହେଉଛି ନାହିଆଡିଆ, ନାହିଆଡିଆ ଗାଁର ଯେ ଭରତ ମଲ୍ଲିକ ଯେ ଜଣେ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେ ହିଁ ଚୋରି କରିଛନ୍ତି। ତାକୁ ପ୍ରଥମେ ଗ୍ରାମବାସୀ କାବୁ କରିଥିଲେ ଏବଂ ଗ୍ରାମବାସୀ କାବୁ କଲା ପରେ ତାଙ୍କ ପାଖରୁ ଯେତେବେଳେ ତାଙ୍କୁ ଧମକ ଚମକ ଦେଇଥିଲେ, ତାଙ୍କ ପାଖରୁ ମୂର୍ତ୍ତି ସବୁ ଉଦ୍ଧାର କରାଯାଇଥିଲା। ଯୋଉ ମୂର୍ତ୍ତି ଗତକାଲି ଦାଣ୍ଡିସାହି ନାହିଆ ଲକ୍ଷ୍ମୀ ନାରାୟଣ ମନ୍ଦିର ଚୋରି ହେଇଥିଲା, ସେ ମୂର୍ତ୍ତି ଗୁଡ଼ିକ ଉଦ୍ଧାର କରାଯାଇଥିଲା। ମୂର୍ତ୍ତି ଉଦ୍ଧାର କରିବା ପରେ ସ୍ଥାନୀୟ ଗ୍ରାମବାସୀ ଖବର ଦେଇଥିଲେ, ସ୍ଥାନୀୟ ପୋଲିସ କି ଖବର ଦେଇଥିଲେ। ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମୂର୍ତ୍ତି ଗୁଡ଼ିକ ରେସ୍କ୍ୟୁ କରିଥିଲା। ଯେତେବେଳେ ପୋଲିସକୁ ଦେଖିଥିଲା ଚୋର, ଚୋର ଦୌଡ଼ିବାକୁ ଆରମ୍ଭ କରିଥିଲା ଏବଂ ତା ପାଖରେ ଯେହେତୁ ନଦୀ ଥିଲା ବା ପୋଲ ଥିଲା, ପୋଲରୁ ଡେଇଁ ପଡିଥିଲା ଚୋର। ନିଶ୍ଚିତ ଭାବରେ ସେ ଗୋଟେ ଅଲଗା ପ୍ରକାର ପରିବେଶ ସୃଷ୍ଟି କରିଥିଲା। ଯେତେବେଳେ ନଦୀ ଭିତରକୁ ଚୋର ଡେଇଥିଲା, ଗ୍ରାମବାସୀ ମାନେ ସମସ୍ତେ ପୋଲ ଉପରେ ଥିଲେ ଏବଂ ପୋଲିସ ମଧ୍ୟ କିଛି ସମୟ ପରେ ପୋଲିସ ମଧ୍ୟ ନିଜେ ଚେଷ୍ଟା କରିଥିଲା ଚୋରକୁ କାବୁ କରିବା ପାଇଁ। ତେଣୁ ପୋଲିସ ପ୍ରାୟ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ଚେଷ୍ଟା କରିଥିଲା ଯେତେବେଳେ ଚୋରକୁ କାବୁ କରିବା ପାଇଁ, କିନ୍ତୁ କାବୁ କରିବାରେ ବିଫଳ ହୋଇଥିଲା। ପରେ ଅଗ୍ନିଶମ ବାହିନୀର ସାହାଯ୍ୟ ନେଇଥିଲା ଏବଂ ଅଗ୍ନିଶମ ବାହିନୀକୁ ଡାକିଥିଲା କିଭଳି ଭାବେ ଚୋରକୁ ଉଦ୍ଧାର କରାଯାଇପାରିବ। କାରଣ ନଦୀର ସୁଆର ପ୍ରଥମତଃ ଚୋରର ଜୀବନ ପ୍ରତି ଭୟ ଥିଲା, ଦ୍ୱିତୀୟ କଥା ନଦୀର ସୁଆର ଜୁଆର ସାଙ୍ଗକୁ ଦ୍ୱିତୀୟରେ କୁମ୍ଭୀରର ମଧ୍ୟ ଭୟ ଥିଲା, କାରଣ କୁମ୍ଭୀର ମଧ୍ୟ ଆକ୍ରମଣ କରିବାର ଶିକାର
ଆମେ କହିପାରିବା କି ଇଏ ସେସବୁକୁ ଖାତିର ନ କରି ଇଏ ଯୋଉ ଭରତ ମଲ୍ଲିକ ଯିଏ ରହିଛନ୍ତି ନାଇଆଡ଼ିଆ ଗାଁର, ଇଏ ଯୋଉ ଚୋରି କରିଥିଲେ ମୂର୍ତ୍ତି ଗୁଡ଼ିକ ସେ ଧରା ପଡ଼ି ସାରିଥିଲା ଏବଂ ପୋଲିସ ଠାରୁ ଖସିବା ପାଇଁ ନିଜ ଜୀବନ ପ୍ରତି ଥିବା ଅନ୍ୟାନ୍ୟ ବିପଦକୁ ମଧ୍ୟ ଇଏ ଭ୍ରୂକ୍ଷେପ କରିନଥିଲେ ଏବଂ ନଦୀ ଭିତରକୁ ଡେଇଁ ପଡ଼ିଥିଲେ, କିନ୍ତୁ ନଦୀ ମଝିରୁ ତାକୁ ଧରିବାରେ ସଫଳ ହୋଇଛି ପୋଲିସ ଏବଂ ଅଗ୍ନିଶମ ବାହିନୀର ସହାୟତାରେ ପୋଲିସ ଏହି ବ୍ୟକ୍ତିକୁ ନଦୀ ମଝିରୁ ଧରି ଆଣିବାରେ ସଫଳ ହୋଇଛି। ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ରଥ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ।